ସବୁ ପୁରାପୁରି କ୍ଲିନ୍। ଏଇଠି ସବୁ ଆମେ ଏବେ ଗାଧେଇକି ଆସି ସାରିଲାଣୁ। ଏବେ ଏଇଠି ସବୁ କେମିତି ହେଇଛି ଦେଖନ୍ତୁ। ଏବେ ସବୁ ଯେତିକି ଟାଇମ୍ ନେଇଛି ସଫା କରିବା ପାଇଁ, ସେତିକି ଟାଇମ୍ ବି ନେବ ରଖିବା ପାଇଁ। ପୁରା ଚକାଚକ। ଏଇଠି ଏବେ ଚାଲିଛି ବୈଶାଖୀ ମ୍ୟାଡ଼ାମଙ୍କର ସୋଫାରେ କଭର୍ ପକାଉଛନ୍ତି। ଦେଖନ୍ତୁ, ସିଏ ପୁରା ରେଡ଼ି। ହଁ, ପୁରା ସବୁ ସଫା ସଫା ଲାଗୁଛି ନା? ଖାଲି ଠାକୁରଟା ରହିଲେ ଏବେ ହେବ, ଠାକୁର ଧୁଆ ଧୁଇ ହେବ, ସେଇଟା ବି ଗୋଟେ କାମ। ପୁରା ସବୁ କ୍ଲିନ୍ କ୍ଲିନ୍। ଏମିତି ସବୁବେଳେ ରହନ୍ତା ନାଇଁ ଘର, ଯେତେ ବି ରଖିଲେ ସବୁ ଅସନା ମସନା ସବୁବେଳେ। Miss Baisakhi. Hi to all. ଏବେ ଫାଇନାଲି ଆମର ସରିଗଲା ସବୁ କାମ। ଏବେ ଜଷ୍ଟ ଗାଧେଇକି ଆସିଲି। ଆଜିଠାରୁ ପୁରା ବ୍ଲଗ୍ ଉଡ଼ିବ, ବ୍ଲଗ୍ ଚାଲିବ। ଦେଖାଉଛି ଆପଣମାନଙ୍କୁ ମୁଁ ଏଠି କ'ଣ କରୁଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗିବ ଯଦି ଲାଇକ୍ ବି କରିବେ, ସେୟାର ବି କରିବେ। ଦେଖାଉଛି ମୁଁ ଏଇଠି କ'ଣ ହେଉଛି। ବହୁତ ଦିନ ପରେ ବ୍ଲଗ୍ ଆଜି ଚାଲିଲା। ଚାଲିଲା କ'ଣ, ଆଜିଠାରୁ ଷ୍ଟାର୍ଟ ହେଲା, ଆଉ କେବେ ବି ବନ୍ଦ ହେବନି। ଦେଖନ୍ତୁ ଆମର ଏଇଠି ସବୁ କ'ଣ ଏବେ ଚାଲିଛି। ଏଇଠି ଏବେ ସ୍କ୍ରିନ୍ ଟଙ୍ଗା ଚାଲିଛି। ପୁରା ଯେତିକି କାମ ହେଲା ସେତିକି ବି ଏବେ କାମ ଅଛି। ସବୁ ଜିନିଷପତ୍ର ଯେଉଁ ସଫା ହେଇଛି ନା, ତାକୁ ସବୁ ଏବେ ଘରକୁ ଆଣିବୁ। ଦେଖନ୍ତୁ, ପୁରା ସବୁ ପୁରା କ୍ଲିନ୍ କ୍ଲିନ୍। ଯେତିକି ଟାଇମ୍ ଲାଗିଛି ଆକୁ ସବୁ ସଫା କରିକି ନେଇକି ରଖିବା ପାଇଁ, ସେତିକି ଟାଇମ୍ ଲାଗିବ ଘର ସବୁ ଭଲସେ ଥୋଇବା ପାଇଁ। ଚାଲନ୍ତୁ କ'ଣ କରିବା ଆଜି ଦେଖିବା। ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା ଆଉ ସବୁ କ'ଣ ଅଛି, ତାକୁ ନେଇକି ଆସିବା, ଘରେ ଥୋଇବା। ରିଷି ବି ଖାଇବ, ତାକୁ ଖାଇବା ପାଇଁ ଦେବି। ସବୁ କେମିତି ସବୁ ପଡ଼ିଛି ଦେଖନ୍ତୁ ଛାତ ସାରା। ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଇଠି ଦୁଇଟା ବ୍ଲାଙ୍କେଟ୍ ଶୁଖିଛି। ସବୁ ଜିନିଷ କେତେ ଘରକୁ ଜମା ବି ଯାଇନି, ଏଠି ସବୁ ଅଛି। ଏବେ ଯାଉଛୁ ଆମେ ନେବୁ। ଜାଣିଥିବେ କେତେ ଘରଟା ଯାକର କେତେ ଜିନିଷ। ଦେଖନ୍ତୁ ସବୁ। ମୁଁ ଆକୁ ଭଲସେ ଥୋଇଦିଏ, ଦେନ୍ ପୁରା ଫ୍ରି ହେଇକିନା ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଏଇଠି କେତେ ସାରା ବାସନ, ଯେତିକ ଯାକ ଘରର ସବୁ ଯାକ ବାସନ ଏଇଠି ସବୁ ଯାକ ଧୁଆ ହେଇକିନା ଥୁଆ ହେଇଛି। ସବୁ ଏବେ ଘରକୁ ଯିବ। ଯାଉଛି, ଏଇଠି ଖରାରେ ଶୁଖିଛି ପା ପୋଛା, ଯାଉଛି ତାକୁ ନେଇକି ଆସିବି। ଦେଖନ୍ତୁ ଏଇଠି ବି ସବୁ କେତେ ଜିନିଷ, ରିଷିର ଜୋତା ଆଉ ଏମିତି ପରିବା ଷ୍ଟାଣ୍ଡ, କେତେ ଜିନିଷ ଘରଟା ଯାକର କେତେ ଜିନିଷ। ଇଏ ଗୋଟେ ଏମିତି କାମ, ସବୁ ଧୋଇବାକୁ ପଡ଼େ। ବହୁତ ବିରକ୍ତ ଲାଗୁଛି ସବୁ କରି କରିକିନା। 7 ଦିନ ଠାରୁ କରୁଛୁ, ଆଜି ଏସି 11 ଦିନ ହେଇଗଲାଣି। ପା ପୋଛାକୁ ନେଇକି ଆସିଲି। ଦେଖନ୍ତୁ ଛାତ ସାରା ବି କେତେ ଶୁଖିଛି। ଯାଉଛି ୟାକୁ ରଖିଦିଏ, ତାପରେ କ'ଣ କରିବି ଦେଖାଯାଉ। ଦେଖନ୍ତୁ ଏଇଠି କେତେ ସାରା ଲୁଗାପଟା ସବୁ ଗଦା ହେଇଛି। ଇଏ ବି ସବୁ ଭାଙ୍ଗିକିନା ରଖାହବ। ଏତିକି କେବଳ କାମ ସରିଛି, ସୋଫା କଭର୍ କେବଳ ପଡ଼ିଛି, ଆଉ କିଛି ବି ହେଇନି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ଦେଖନ୍ତୁ ଏବେ ରିଷି ଶୋଇପଡ଼ିଲା। କେତେ ସାରା କପଡ଼ା ଗଦା ହେଇଛି, ଇଏ ବି ଭଙ୍ଗା ହେବ। ମାନେ ବେଡ଼ସିଟ୍ ବି, ଏମିତିକି ବେଡ଼ସିଟ୍ ବି ପକାଇ ପାରିଲିନି ଖଟ ଉପରେ, ଏତେ ବିଜି ରହିଗଲି। ଛୁଆଟେ କାନ୍ଦିଲା, ତାକୁ ଆଗ ଶୁଆଇଦେଲି। କିଛି ନାହିଁ, ଏମିତି କିଛି କିଛି ଏମିତି ଘର ମାନେ ଡେକୋରେଟ୍ କରିଛି, ବେଶୀ କିଛି କରିନି। ଦେଖନ୍ତୁ ଏତିକି ହିଁ କାମ ସରିଛି। ଦେଖାଉଛି ଗୋଟେ ଆଜି ଚୁଇଁ ଆଜି ଗୋଟେ ସ୍ନେକ୍ ପ୍ଲାଣ୍ଟ ଆଣି ଲଗେଇଛନ୍ତି, ମାନେ ଆମ ଏଇ କର୍ଣ୍ଣର ଉପରେ ରଖିଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି। ରୋଷେଇ ଘର ଦେଖନ୍ତୁ, ଯେଉଁଠି ଯାହା ଡବା ଥିଲା ସବୁ ଆସି ଥୁଆ ହେଇଛି, କିଛି ବି ସଜେଇକି ରଖିନି। ସଜେଇକିନା ରଖିବି ୟାକୁ ପୁଣି। କେତେବେଳେ ସରିବ ମୋ ମୁଣ୍ଡ କିଛି ବି କାମ କରୁନି। ତାକୁ ସବୁ ଧୁଅ, ପୁଣି ତାକୁ ଆଣିକି ଧୁଅ। ଦେଖନ୍ତୁ ଏ ଘର ବି, ଏ ଘର ପାଖାପାଖି ସରିଲାଣି, ଚୁଇଁ କରିଦେଇଛନ୍ତି। ଆକ୍ଚୁଆଲି ଏପର୍ଯ୍ୟନ୍ତ ହେଲାଣି ବି କାମ ସରୁନି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଉନଥିଲି। ଏତେ ଟେନସନ୍ ଲାଗୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଜମା ବି ମାନେ କ'ଣ, ଗୋଟେ କାମ କଲାବେଳକୁ ସିଏ ଆସିଗଲେ ଖାଇବା ପାଇଁ, ତାଙ୍କୁ ଖାଇବା ପାଇଁ ଦିଆହେଲା। ତାପରେ ରିଷି ମାନେ ଛୋଟ ପିଲାଟା ଚିଡ଼ିଲାଣି, ସିଏ ବି ଖାଇକି ନା ସିଏ ବି ଶୋଇଲା, ତାକୁ ଶୋଇଲି, ସିଏ ଜମା ଛାଡ଼ିଲାନି। ତାପରେ ଏବେ ଆମେ ଜଷ୍ଟ ଉଠିକି ଖାଇଲୁ।
ନା, ଆମେ ଏମିତି ଜଳଖିଆ ଏମିତି ଖାଇଥିଲୁ, ଦହି ବଗେରା ଆସିଥିଲା, ତାକୁ ଏମିତି ଖାଇଥିଲୁ। ଆଉ ଏବେ ଭାତ ରୋଷେଇ ହେଇକିନା ଆଉ କିଛି କରିହେଲାନି। ଯେଉଁ ଆଳୁ ଟାଇପ୍ର ବଘରା ଆଉ ବଡ଼ିଚୁରା ଏମିତି କରିକିନା ଖାଇଦେଲୁ। ମୁଁ ଦେଖେଇ ବି ପାରିଲିନି, ଏତେ କାମରେ ବ୍ୟସ୍ତ, ଦେଖେଇ ବି ପାରିଲିନି। ମାନେ ଏମିତି ମୋତେ ଲାଗୁଛି କି ମାନେ ଯେତିକିଟା ମାନେ ସବୁ ନେଇକି ସଫା କରିବା ବା ଯାହା ବି ଯେଉଁଠି ଥିଲା ତାକୁ ନେଇକିନା ଯେତେ ବି କ୍ଲିନ୍ ହେଇଥିଲା, ଯାହା ବି ହେଇଥିଲା, ସେଇଟା ଯେତେ କଷ୍ଟ ନଥିଲା, ଏଇଟା ବି ଯେଉଁଠି ଯାହା ଥିଲା ପୁଣି ଆଣିକି ରଖିବା ପାଇଁ, ମାନେ ସେଟ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ଦେନ୍ ରୁହନ୍ତୁ ମୋ ସହିତ, ମୁଁ କ'ଣ କରୁଛି ଦେଖନ୍ତୁ। ୱେଟ୍, ମୁଁ ଟିକେ ଷ୍ଟାଣ୍ଡରେ ଫୋନ୍ଟା ଲଗେଇଦିଏ, ଦେନ୍ ମୁଁ କ'ଣ କରୁଛି ଦେଖିବି। ବହୁତ କପଡ଼ା ଅଛି, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ, ସେସବୁ ରଖିବି ଭାଙ୍ଗିକିନା। ଦେଖନ୍ତୁ, କହିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି ରିଷି ଉଠିଲା ବୋଲି। ଦେଖନ୍ତୁ, ଏଇଠି କପଡ଼ାକୁ ଏମିତି ଭାଙ୍ଗିକିନା ରଖିଦେଇଛି। ଠାକୁର ବି ଧୋଇଲି, ଠାକୁର ଏଇସବୁ ଧୁଆ ଧୁଇ କରିକିନା ଥାକ ସବୁ ବଗେରା ପୋଛିକିନା ଟାଇମ୍ ପଳେଇଲା। ଦେଖନ୍ତୁ, ଠାକୁର ବି ଧୁଆ ହେଲା ଏବେ। ରିଷି ଉଠିକି ମଝିରେ ମଝିରେ କାନ୍ଦୁଛି, ତା ଦେହ ବୋଧେ ଭଲ ନାହିଁ କ'ଣ, ତାକୁ ଜମା ଭଲ ହିଁ ଲାଗୁନି। ଏଇଠି ରିଷିର ଆଉ ମୋର ଡେଉଁରିଆ ବି ଥୋଇ ଦେଇଛି, ପୂଜା ହେବ। Good evening all. ଏବେ ଜଷ୍ଟ କାମ ସରିଲା। ଭାବୁଛି କେତେବେଳୁ ବନେଇବି ବନେଇବି ଭିଡ଼ିଓ, କିନ୍ତୁ ବନେଇବାନି ୟାରି ପାଇଁ। ଦେଖନ୍ତୁ କ'ଣ ହେଉଛି ଏଠି। ଯେତେବେଳେ ବି ଟିକେ ଫ୍ରି ମିଳୁଛି ଭାବୁଛି, ଆଉ ଇଏ କିଛି କରେଇ ଦେଉନି। କେତେବେଳେ ସେଲ୍ଫି ଷ୍ଟିକ୍ ନେଇକି ପଳାଉଛି, କେତେବେଳେ ଫୋନ୍ ନେଇ ଦୌଡ଼ୁଛି। କ'ଣ କାମ ମାନେ ଯେତିକି ଧନ ଯେତିକି କଲାବେଳେ କଷ୍ଟ ହେଇନଥିଲା, ମାନେ ସବୁ ଘରେ ଆଣିକି ଯେତେବେଳେ ଥୁଆ ହେଲା ସେତେବେଳେ ବେଶୀ କଷ୍ଟ ହେଲା। ଦେଖନ୍ତୁ, ସେଇଟା ଖାଇବା ଜିନିଷ, ଖାଇବା ଜିନିଷ, ସିଏ ଖାଇବା ଜିନିଷ। କେତେ ଦୁଷ୍ଟ। ଏଥିରେ ମୁଣ୍ଡ ବି ମୋର ଭଲସେ ଶୁଖିନି, ପୁରା ମାନେ ଓଦା, ସେଇଥିପାଇଁ ମୁଣ୍ଡ ବି ପେନ୍ ହେଉଛି, ଗୋଡ଼ ହାତ ପେନ୍ ହେଉଛି। କଳ୍ପନା ବି କରିହେବନି, ମାନେ ଇଏ କେବେ ଠିକ୍ ହେବ ମୁଁ ବି ଜାଣିପାରୁନି। ମାନେ ନିଦ ବି ମୋତେ ମାରିଲାଣି ଏତେ ଜୋର, ଆଖି ଦେଖି ଆପଣମାନେ ଜାଣିପାରୁଥିବେ। ଛାଡ଼ନ୍ତୁ ସେ କଥା। ଫାଇନାଲି ମୁଁ ତ ପୁଣି ବ୍ଲଗ୍ ନେଇକି ଆସିଲି। ଏବେ ରେଗୁଲାର ବ୍ଲଗ୍ କରିବି। ଆପଣମାନେ ମାନେ ଇଣ୍ଟରେଷ୍ଟେଡ଼ କି ନାହିଁ ମୋ ବ୍ଲଗ୍ ଦେଖିବା ପାଇଁ କମେଣ୍ଟ କରିବେ। ଆଉ କେଉଁମାନେ ମୋତେ ମିସ୍ କରୁଥିଲେ, ମୋ ବ୍ଲଗ୍କୁ ମିସ୍ କରୁଥିଲେ କି ନ କରୁଥିଲେ, ସେମାନେ ବି ମୋତେ କମେଣ୍ଟରେ ଜଣାଇବେ। ଯଦି ବି ମିସ୍ କରୁଥିଲେ, ଦେନ୍ ମୁଁ ଆଡ଼ଭାନ୍ସ କହିଦେଲି, ମିସ୍ you two. ମୁଁ ବି ବହୁତ ହିଁ ମିସ୍ କରୁଥିଲି, କାରଣ ମୁଁ ଜଷ୍ଟ ଜଷ୍ଟ ମାନେ ଏଣ୍ଟ୍ରି କରିଛି ୟୁଟ୍ୟୁବରେ, ଆଉ ଦେନ୍ ଏ କାମ ପାଇଁ ମୁଁ ବନେଇ ପାରିଲିନି ବ୍ଲଗ୍। ସେଇଥିପାଇଁ ମୋ ମନ ବହୁତ ହି ଦୁଃଖ ହେଲା। ଆପଣ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ମାନେ ମୋତେ ସବୁ ସେଟ୍ କରିବା ପାଇଁ ରିଷି ଶୋଇଲା। ରିଷି ଶୋଇଲା ପରେ ଆମେ ସମସ୍ତେ ଖାଇଲୁ। ଖାଇସାରିକିନା ସବୁ କାମ ସେଟ୍ କରିବା ପାଇଁ ପୁରା 5ଟା ବାଜିଗଲା। 5ଟା ବାଜିକିନା ମୁଁ ଫ୍ରେଶ୍ ହେଇକି ତାପରେ ଏମିତି ସନ୍ଧ୍ୟା ଦେଲି। ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ କଥା ହେଇପାରିଲିନି। ଭାବିଲି ଏବେ କଥା ହେଇଯିବି। କ'ଣ ବି ଆଉ କଥା ହେବି, ବେଶୀ ବି ଗପିଲେ ଆପଣମାନଙ୍କୁ ବୋର୍ ହେବେ। ମୁଁ ଗୋଟେ ଜିନିଷ ଦେଖାଉଛି ରିଷି କ'ଣ କରୁଛି। ଦେଖନ୍ତୁ ଆର କଳା କାରନାମା ସବୁ। ସବୁବେଳେ ହିଁ ଏମିତି ବହୁତ ଜିଦ୍ଦି କରୁଛି। ଯେଉଁଠି ବି ଏଇଟା ଯାହା ବି ଥୁଆ, ସେଇଟା ସେ ଟୁଲ୍ ଉପରେ ଥୁଆ ହୁଏ, କିନ୍ତୁ ଇଏ ତାକୁ ଆଣିକିନା ଖେଳୁଛି। ଯଦି ଏବେ ଛଡ଼େଇ ନେବି, ପୁରା କାନ୍ଦିକି ଗଡ଼ିବ। ଦେଖ ଏଇଟା କେମିତି ଫୋପାଡ଼ିଲା ଏବେ। ତୁ ଫୋପାଡ଼ିଲୁ କ'ଣ ପାଇଁ? ଏତେ କ'ଣ ଦୁଷ୍ଟ ହଉଛୁ? ହଁ, ଟିକେ ଉଁ କହିଦେଲୁ, ଉଁ ଟିକେ କହିଦେଲୁ, ଟିକେ ଉଁ କହିଦେଲ। କ'ଣ ହଉଛି ଦେଖୁନୁ, କାହାକୁ ପାଟି କରୁଛୁ? ଦେଖନ୍ତୁ, ଇଏ ମୋତେ ପ୍ରପୋଜ କରୁଛନ୍ତି। ମୁଁ ମ୍ୟାରେଡ୍, ତମେ ମୋତେ ଜାଣିନ ମୁଁ ମ୍ୟାରେଡ୍ ବୋଲି।
Happy Rose Day.
Rose day କେବେଠୁ ଗଲାଣି।
Happy Teddy Day.
Teddy day ବି ଗଲାଣି।
Happy Hug Day.
ମୁଁ ଆକ୍ସେପ୍ଟ କରିବି, ଦିଅ। Thank you. ଆମରି ଘରରେ ରହୁଛୁ ମତେ।
ଆଉ ଲାଷ୍ଟକୁ ବେଣ୍ଟଟା ବି ନେଇଯାଅ।
କଣ ଏଇ କେତେ କୋଉଠୁ ଆଉଛି, ଝଡ଼ିକି ତାକୁ ସବୁ ରିଷି ଫୋପାଡ଼ିଯିବ। ଆକ୍ଚୁଆଲି ମିସ୍ ବୈଶାଖୀ ବେହେରା କିଛି କହିବେ? କାମ କରି କରି ଆପଣମାନେ କେତେ ଥକି ଯାଇଛନ୍ତି, ପ୍ଲିଜ୍ କୁହନ୍ତୁ।
ମିସ୍ ଇଣ୍ଡିଆ ଶୋ ଚାଲୁନି, ଏଠି ଭିଡ଼ିଓ ଚାଲିଛି, କିଛି କୁହନ୍ତୁ। ଆପଣଙ୍କୁ ଦେଖାଯାଇଛି କ୍ୟାମେରା, ମୁହଁଟା ଖାଲି ଦେଖାଯାଉଛି, ନହେଲେ କିଛି କୁହା ହଉନି। ଇଏ ଆଇନା, ଇଏ କ'ଣ ଆଇନା? ଆକ୍ଚୁଆଲି ସେ ବହୁତ ହି ଲାଜ କରୁଛନ୍ତି, ସେଇଥିପାଇଁ କିଛି କହୁନାହାନ୍ତି। କାହିଁକି ନା ତାଙ୍କ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ସେ କମେଣ୍ଟ କରୁଛନ୍ତି, ଇଏ କିଛି କହୁନାହାନ୍ତି। ମୁଁ ସେଇଥିପାଇଁ ହିଁ କହୁଛି ଆମକୁ କିଛି କହିବା ପାଇଁ, କିନ୍ତୁ ସେ କିଛି କହୁନାହାନ୍ତି। ଦୁଇ ଜଣ ଫୋନ୍ରେ ବ୍ୟସ୍ତ ଆଉ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଆକ୍ଚୁଆଲି ଗୋଟେ କଥା, ଯେଉଁ ଇଲେକ୍ସନ୍ ଆସିଲାଣି, ପ୍ରଚାର ଟାଇମ୍, ଏବେ 2 ଦିନ ହେଲାଣି ପ୍ରଚାର ହେଉଛି। ଆମ କାମକୁ ଆଉ ଏ ପ୍ରଚାର ପୁରା ମୁଣ୍ଡ ଖରାପ ହେଇଯାଉଛି। ସେ ଯେଉଁ ଆସୁଛନ୍ତି ଯାଉଛନ୍ତି, ମାନେ ଯେମିତି ଲାଗୁଛି ଗୋଟେ ବାହାଘର କାହାର ହେଉଛି, ଜମା ବି ବନ୍ଦ ହଉନି। ଆକ୍ଚୁଆଲି ଗୋଟେ ସତ କଥା, ପିଓର ସତ କଥା। ଆମେ କିନ୍ତୁ କ'ଣ, ଆମର ସେ କୁଟୁମ୍ବ, କିନ୍ତୁ ତାଙ୍କ ଘର ଆମଠାରୁ ଟିକେ ମାନେ ଦୂର। ଆମେ କାମ କଲୁ, ସବୁ କଲୁ, କିନ୍ତୁ ଆମେ କିଛି ଖାଇପାରିବୁନି ତାଙ୍କର। ଏଇଟା ମାନେ ବହୁତ ମାନେ ନାଇନସାଫି ଆମ ପ୍ରତି। ଏମାନେ ସମସ୍ତେ ପୁରୀ ଡାଲମା ଖାଇବା ପାଇଁ ଯିବେ, ମୋ ପାଇଁ ନେଇକି ଆସିବେ। ଏମାନେ ବି ଯିବେନି, ମୁଁ ମିଛରେ କହିଲି। ବାପା ଆଉ ମୋ ସ୍ୱାମୀ ଦୁଇ ଜଣ ମାତ୍ର ଯିବେ, ଆମର ନହେଲେ କେହି ବି ଯିବେନି। ଆଉ ସେମାନଙ୍କୁ ଯଦି ତମେ ମାନେ ଯଦି ଆମେ ମାନେ ଯଦି କହିବୁ କି ଆମ ପାଇଁ ଆଣିକି ଆସ ଖାଇବୁ, ସେମାନେ କେବେ ବି କୋଉଠି କିଛି ଆଣନ୍ତିନି। ମାନେ କୁଆଡ଼େ ତାଙ୍କ ଇଜ୍ଜତ ପଳାଏ ଆଣିଲେ। ବୈଶାଖୀ ବେହେରା ରିଆକ୍ଟ କଲେ, କାରଣ ମୁଁ ତାଙ୍କ ବାପା ଆଉ ଭାଇଙ୍କ ବିଷୟରେ କିଛି କହିଲି, ଇଜ୍ଜତ ପଳାଉଛି ମାନେ ଆଣିଲା ବେଳକୁ ଆମ ପାଇଁ ଖାଇବା ପାଇଁ। ରିଆକ୍ଟ କଲେ, କିଛି କହୁନି। ଆକ୍ଚୁଆଲି କାଲି ବି ମୋତେ ଫ୍ରି ଟାଇମ୍ ମିଳିଥିଲା, ମୁଁ ଗୋଟେ ମାନେ ଭିଡ଼ିଓ ବି ବନେଇଥିଲି, କିନ୍ତୁ ଏତେ କାମରେ ମାନେ ଥକିଗଲି ଯେ ରାତିରେ ଶୋଇପଡ଼ିଲି, ତାକୁ ଏଡ଼ିଟିଂ କରିବାକୁ ମନେ ନାହିଁ। ତାପରେ ସକାଳୁ ତ ଜାଣିଥିବେ ଆଜି ଆମର ମେନ୍ ମାନେ ଦିନଟା, ବହୁତ କାମ ପଡ଼ିଗଲା, ଆଉ ଏଡ଼ିଟିଂ କରିନି। ସେ ଭିଡ଼ିଓ ଅଛି ସେମିତି ଫୋନ୍ରେ, ସେଇଟା ବି ପକେଇଲେ କିଛି ମାନେ କ'ଣ ସେ ପକେଇଲେ ବି କିଛି ମାନେ ଫାଇଦା ନାହିଁ। ସେ ଦିନ ସବୁ ପଳେଇଲାଣି, କଷ୍ଟ ସବୁ ମାନେ ପଳେଇଲାଣି। ଏବେ ଖାଲି ବସିବୁ, ମସ୍ତି କରିବୁ ଆଉ ଭଲ ଭଲ ଖାଇବା ବନେଇକି ଖାଇବୁ, ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନଙ୍କୁ ବି ଦବୁ ଖାଇବା ପାଇଁ। କିନ୍ତୁ ସେଇଥିପାଇଁ ଆମ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ପ୍ଲିଜ୍ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ନା ହଁ ନା, ଗୋଟେ ବହୁତ ହି ବଢ଼ିଆ କଥା। 11 ଦିନ ହେଲାଣି ଇଏ ମ୍ୟାଡ଼ାମ୍, ବୈଶାଖୀ ମ୍ୟାଡ଼ାମ୍ ଆଉ ମୋ ପୁଅ ରିଷି ମାନେ ଆଇଁଷ ଖାଇନାହାନ୍ତି। ତାଙ୍କୁ ପୁରା ଅନାଉନି ମୋତେ, ପ୍ଲିଜ୍ ସେମିତି ମୋତେ ଅନାଉନି ଜମା। ମାନେ ଆଇଁଷ ଖାଇବା ପାଇଁ ପୁରା ଏତେ ପୁରା ମାନେ ପାଗଳ ଯେ ମାନେ ବିରିୟାନୀ ଫିରିୟାନୀ ଏବେ ଯଦି 2 ପ୍ଲେଟ୍ ମଗା ହବ, ସେଇଟା ବି ଅଣ୍ଟିବନି ବୈଶାଖୀ ମ୍ୟାଡ଼ାମକୁ। ଏବେ ମାତ୍ର 2ଟା ଅଣ୍ଡା ଥିଲା ଘରେ, ସେଇଟା ପୁଣି ସିଝା ହେଉଛି, ଆଙ୍କର ଗୋଟେ ଆଉ ରିଷିର ଗୋଟେ। ରିଷି ଅଣ୍ଡା ଦେଖିକିନା ପୁରା ଇଏ କରିପାରୁନି, କାନ୍ଦିଲା, ବୋଉ ତାକୁ ନେଇକି ପଳେଇଛନ୍ତି ସାଡ଼େ। ଏବେ ଅଣ୍ଡା ସିଝୁଛି, ଏମାନେ ଖାଇବେ। ମୁଁ ଦେଖାଉଛି, ଆପଣ କାଳେ ବିଲିଭ୍ କରିବେନି, ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଅଣ୍ଡା ସିଝୁଛି ମାତ୍ର 2ଟା। ରିଷି ଆଉ ବୈଶାଖୀ ମ୍ୟାଡ଼ାମ୍ ଖାଇବେ। ଦେଖନ୍ତୁ, ଏବେ ରିଷିର ଅଣ୍ଡା ଛଡ଼ିଆ ହେଲାଣି, ରିଷି ଖାଇବ। ଏ ଦୁଇ ଜଣ ଦୁଃଖୀ ଆତ୍ମା ବସିଛନ୍ତି ଅଣ୍ଡା ଖାଇବା ପାଇଁ।